ବନ୍ଦ ଖାଦାନରେ ବିସ୍ଫୋରଣ, ପଥର ମାଫିଆଙ୍କୁ ଧରିବାକୁ ରାତି ଅଧିଆ ଚଢାଉ। 5ଟି ପ୍ରକୋଲିନ ମେସିନ୍ ଧରିଲେ ପ୍ରଶାସନ ଏବଂ ଖଣି ଅଧିକାରୀ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ସୋର ଖଞ୍ଜାମ ହାଲରେ ବନ୍ଦ ଥିବା 62ଟି ପଥର ଖାଦାନରେ ବିସ୍ଫୋରଣ ହେଉଥିବା ଖବର ପାଇ ଜିଲ୍ଲା ଖଣି ବିଭାଗର କନିଷ୍ଠ ଅଧିକାରୀ, ସୋର ଭାରପ୍ରାପ୍ତ ତହସିଲଦାର ପୋଲିସ ଫୋର୍ସ ସହାୟତାରେ ଚଢାଉ କରିଥିଲେ। ଖାଦାନ ଭିତରକୁ ପଶିଲା ବେଳକୁ ପଥର ମାଫିଆମାନେ ରାସ୍ତାରେ ବଡ଼ ପଥର ପକାଇ ଅବରୋଧ କରିଥିଲେ। 5ଟି ପ୍ରକୋଲିନକୁ ଲୁଚାଇ ରଖିଥିଲେ। ରେଡ୍ ବେଳେ ଖଣି ଅଧିକାରୀ, ତହସିଲଦାର ପ୍ରକୋଲିନକୁ ଜବତ କରିଛନ୍ତି।
ମାଇନିଂ ଅଫିସର ଏବଂ ପୋଲିସ ସହାୟତାରେ ଆମେ ସେ ଜାଗାରେ ପହଞ୍ଚିଥିଲୁ। ପହଞ୍ଚିବା ସମୟରେ ସେଠି କିଛି ପଥର ଗଦା ଅଛି, କିନ୍ତୁ ଯେଉଁ ମେସିନ୍ ଥିଲା, ପ୍ରକୋଲିନ୍ ମେସିନ୍, ଯାହା ଜଣାପଡ଼ୁଥିଲା ଇମିଡ଼ିଏଟଲି ସେମାନେ ସେ ଖାଦାନରୁ ବାହାରିକିରି କିଛି ପ୍ରାଇଭେଟ୍ ଲ୍ୟାଣ୍ଡକୁ ପଳେଇଥିଲେ। ସେଠି 4ଟା ମେସିନ୍ ଥୁଆ ହେଇଥିଲା ପ୍ରାଇଭେଟ୍ ଲ୍ୟାଣ୍ଡରେ।